ଉତ୍ତର ଭୁବନେଶ୍ଵରରେ ବିଜେପି ପ୍ରାର୍ଥୀ ଘୋଷଣା। ପୁଣି ଉତ୍ତର ଭୁବନେଶ୍ଵରରେ ପ୍ରିୟଦର୍ଶୀ। ପ୍ରିୟଦର୍ଶୀ ମିଶ୍ରଙ୍କୁ ମିଳିଲା ବିଜେପି ଟିକେଟ୍। ଉତ୍ତର ଭୁବନେଶ୍ୱର ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ମାର୍ଚ୍ଚ 30ରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ମିଶ୍ରଣର 3 ଦିନ ପରେ ବିଜେପି ଆଜି ଶ୍ରୀ ମିଶ୍ରଙ୍କୁ ଉତ୍ତର ଭୁବନେଶ୍ୱରରୁ ପ୍ରାର୍ଥୀ କରିଛି। ତେବେ ବିଜେଡି ଓ କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ବିଜେପି ପ୍ରାର୍ଥୀ ଶ୍ରୀ ମିଶ୍ର କହିଛନ୍ତି ଯେ 2024 ସାଧାରଣ ନିର୍ବାଚନ ବହୁ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଓଡ଼ିଶାର ପରିବର୍ତ୍ତନ ଆସିବ। ଏହି ପରିବର୍ତ୍ତନର ଧାରାରେ ବିଜେପି ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ଖୁବ୍ ଶୀଘ୍ର ରଣନୀତି ପ୍ରସ୍ତୁତି କରାଯିବ। ସମସ୍ତଙ୍କୁ ସାଙ୍ଗରେ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇବି। ନିଶ୍ଚିତ ଭାବେ ଭଲ ପ୍ରଦର୍ଶନ ହେବ। ଆଜି ପ୍ରାର୍ଥୀ ଘୋଷଣା ପରେ ପ୍ରିୟଦର୍ଶୀ ତାଙ୍କ ଶକ୍ତି ପ୍ରଦର୍ଶନ କରିଛନ୍ତି। ସନ୍ଧ୍ୟାରେ ଓମ୍ଫେଡ୍ ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ସେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସିଥିଲେ। 2019ରେ ବିଜେପି ଭୋଟ ହାର 13% ଥିଲାବେଳେ 2014ରେ ତାହା 23% ହେଲା। 2019ରେ ଭୋଟ ହାର 12% ବଢ଼ି 35%ରେ ପହଞ୍ଚିଥିଲା। ଅନ୍ୟପକ୍ଷରେ 2014ରେ ପ୍ରିୟଦର୍ଶୀ ବିଜେଡିରୁ ପ୍ରାର୍ଥୀ ହୋଇ 73,728 ଖଣ୍ଡ ଭୋଟ ହାତେଇଥିଲେ। 2019ରେ ବିଜେଡି ତାଙ୍କୁ ଟିକେଟ୍ ଦେଇନଥିଲା। ବିଜେପି ପ୍ରିୟଦର୍ଶୀଙ୍କୁ ମଇଦାନକୁ ଛାଡ଼ିଥିବାରୁ ଏବେ ବିଜେଡି ଓ କଂଗ୍ରେସ ପ୍ରାର୍ଥୀଙ୍କ ଉପରେ ନଜର ରହିଛି। ଏହି ନିର୍ବାଚନ ମଣ୍ଡଳୀରେ ଏବେ ବିଜେଡି ବିଧାୟକ ରହିଥିଲେ ମଧ୍ୟ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଦଳ ପ୍ରାର୍ଥୀଙ୍କ ନାମ ଘୋଷଣା କରିନାହିଁ। ତେଣୁ ଦଳ ଏଠାରେ କାହାକୁ ପ୍ରାର୍ଥୀ କରୁଛି, ତା ଉପରେ ନିର୍ବାଚନ ମଣ୍ଡଳୀର ଲଢ଼େଇ ଚୂଡ଼ାନ୍ତ ହେବ। Bureau report, Odia news.
Press the subscribe button to stay updated.